ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଏଇଟା ସକାଳ 9:30 ବାଜିଲାନ ଆଉ ମୁଇଁ ଗାଧେଇ ପାଧେଇକିରି ପୂଜା ପାଠ କରି ସାରିଲିନ। ଆଉ ରିସାକେ ଦେଖୁନ୍, ମତେ କେନ୍ତା ଦେଖୁଛେ। ହଁ, ହାଇ କରିଦେ ବେଟା, ହାଇ କରିଦେ। ତ ଆଜି ରିସା ମାମୁଁ ଗାଁ ଯିବା। ଇହାଦେ ମୁଇଁ ମୋର୍ ମା ଘରକେ ଯିବାର୍ ଲାଗି ବାହାରିଲିନ। ଆଉ ଇଶା ସକାଲୁ ସ୍କୁଲ ଗଲାନ, ସେ ନାଇଁ ଯାଏ। ତ ସେମାନେ 3 ତାରିଖ ପଲାବେ ନ ମାଲକାନଗିରି, ଯେନେ ମୋର୍ ଭାଇ ଅଛେ। ତାର୍ ମା ଆଉ ସୁଭି କରି ଯିବେ, ବାପା ଛାଡ଼ି ଯିବେ। ତ ସେଥିର୍ଲାଗି ମୁଇଁ ଲାଷ୍ଟ ଟିକେ ଯାଏସି, ଦିନେକର୍ ଲାଗି ବୁଲିକିରି ପଲେଇ ଆସ୍ତିମି ବୋଲିକିରି ଭାବଲି। ତ ଏଇଟା ମୁଇଁ ବାହାରିଲିନ ଯିବାର୍ ଲାଗି। ତାପରେ ଯୋଉ ଗାଡ଼ିକେ ଫୋନ୍ କରମି, ଯଦି ଗାଡ଼ି ଥିବା ତ ଥିବା, ନହେଲେ ଅଟୋକେ ଫୋନ୍ କରମି, ଅଟୋରେ ଦୁଇ ମା ଝି ଯିମୁ। ଆଉ ଇଶାର୍ ଲାଗି ଆଉ ତାର୍ ବାପାର୍ ଲାଗି ଖାନା ବି ସେନୁ ପଠେଇଦେମୁ। ତ ଆମେ ବାହାରଲୁନ, ମୁଇଁ ବାହାରି ସାରିଲିନ, ରିସା ଇହାଦେ ଶୋଇକିରି ଉଠୁଛେ। ତ ରିସାକେ ମୁଇଁ ଟିକେ ରେଡ଼ି କରିଦେସି, ବ୍ରସ୍ କରିକି ଟିକେ ଖୁଏଇ ଖୁଆ ଦେସି। ତାପରେ ଫେର୍ ଦୁଇ ମା ଝି ଆମେ ଫେର୍ ଯିମୁ। ନା ବେଟା, ମାମୁଁ ଗାଁ ଯିମା ବେଟା, ମାମୁଁ ଗାଁ ଯିମା, ମାମୁଁ ଗାଁ ଯିମା, ମାମୁଁ ଗାଁ ଯିମା। ଦେଖିଦିଅ, ହାଇ କରିଦିଅ, ହାଇ। ମାମୁଁ ଗାଁ ଯିମୁ ଆମେ ଇହାଦେ, ମାମୁଁ ଗାଁ ଯିମୁ। ମାଇଁ କେନ୍ତା ଗେଲ କରସି, ଏଙ୍ଗ୍ରି କରୁଛ ମତେ। କି ଦୁଷ୍ଟ ଝିଅ। ଚାଲ, ରେଡ଼ି ହେଇଯିମା, ଚାଲ ବେଟା, ବ୍ରସ୍ କରିକି ରେଡ଼ି ହେଇଯିମା। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ରିସା ଆଉ ମୁଇଁ କରିକି ଅଟୋରେ ଯାଉଛୁଁ। ଆଉ ରିସା କେନ୍ତା ବସିଛେ। ଆଉ ଅଟୋରେ ବସଲେ ସେ ପୁରା କାବା ହେଇକରି ଦେଖୁଥିସି, ମୁଇଁ କେନେ ବସିଛେଁ ଆଉ କେନ୍କେ ଯାଉଛେଁ ବୋଲିକିରି। ଆଉ ଇଶାର ସ୍କୁଲ ଥିଲା, ସେଥିର୍ଲାଗି ସେ ନାଇଁ ଆସି। ଆଉ ସେ ତ ଆସୁନ୍ ଆସୁନ୍ ତାହାକେ ପୁରା 2:30 ବାଜି ଯାଉଛେ। ତ 5:30 ବଜେ ତାର୍ ଟ୍ୟୁସନ୍ ଷ୍ଟାର୍ଟ ହେଇଯାଏସି, ସେଥିର୍ଲାଗି ସେ ନାଇଁ ଆସ୍ଲା। ଆଉ ଦୁଇ ମା ଝି ଆମେ ଆସ୍ଲୁ, ଆଉ ଆମେ ଫେର୍ ପଲାମୁ 6 ବଜେ ଆଡ଼େ। ଇଟା ଆମେ ସାଲେପାଲିକେ ଆସ୍ଲୁନ, ଆଉ ଟିକେ ଦୂର୍ ଅଛେ। କାଲ୍ ସକାଲେ ସୁଭି, ବାପା ମା ମାଲକାନଗିରି ପଲାବେ, ବାପା ଛାଡ଼ିକିରି ପଲେଇ ଆସ୍ବେ। ମା'କେ ମୁଇଁ ବହୁତ ମିସ୍ କର୍ମି। ତ ଏଇଟା ଦେଖୁନ୍, ଏଇଟା ଆମର୍ ଘରକେ ଆମେ ଆସିଗଲୁନ। ଆଉ ଅଟୋରୁ ନାଇଁ ଉତରେ ବୋଲିକିରି ରିସା କହୁଥିଲା, ଆଉ ମା'କେ ପୁରା କାବା ହେଇକରି ଦେଖୁଥିଲା।
ଦେଖ, কি বলছি, ବସିକି ଯିବୁ ଯା, ଟେମ୍ପୁ ଦି ବୁଲୁ ଦାନିଆ ବୁଲଉଥାଏ ତାକେ। ହେଲା। ଆସ। ମାମ କରବ ଦାଦା ସାଙ୍ଗେ, ଖାଇବ ଦାଦା ସାଙ୍ଗେ। ମାମା।
ହୟ, ତାର ସାଙ୍ଗେ ଟିକେ ରହବ।
ମାମା, ମାମା ଟିକେ ଖାଇବ।
ତ ଦେଖୁନ୍, ଯେନ୍ତା ଇଟଲିକେ ଦେଖଲା ରିସା କେନ୍ତା ହଉଛେ, ଆଉ ଖାନା ଦେଖିଦେଲା ମାତ୍ରା ସେ ପୁରା ବହୁତ ଖୁସ୍ ହେଇଯାଏସି। ଆଉ କିଛି ବି ନାଇଁ ବାରେ, ଖଟା, ମିଠା, ପିତା ଯାହା ଦେଲେ ବି ତାହା ଖାଇଦେବା ସବୁ। ଆମର୍ ଘରର୍ ମତେ ଇଟଲି ଚଟନି ବହୁତ ଭଲ୍ ଲାଗ୍ସି, ଆଉ ମା ବି ବହୁତ ବଢ଼ିଆ ଇଟଲି ବନାସି। ଆଉ ଇଟା ତ ସୁଭି ବନେଇଛେ ଇଟଲି ଆଉ ଚଟନି। ତ ମୁଇଁ ତାହାକେ କହିଥିଲି ଇଟଲି ଚଟନି ବନାବାର୍ ଲାଗି। ତ ଇଟା ଦେଖୁନ୍, ଇଟା ଆମେ ଦୁଇ ଲୋକ ବସିକିରି ଇନେ ଖାଉଛୁଁ। ଆଉ ଇ ଇଟଲି ନିକେ କେନ୍ତା ବନା ହେଇଛେ ଯେ ମୁଇଁ କହିଦଉଛେଁ ଆପଣମାନଙ୍କୁ। ଆଉ ରାତିରୁ ବିରି ବୁତୁରେଇ ଦେଇଥିଲେ, ଆଉ ଯେନ୍ଟା କି ଇଟଲି ମିକ୍ସ ଆଇସି ସୁଜି ଭଳିଆଟା, ସେଟାକେ ବୁତୁରା ହେଇଥିଲା। ଆଉ ସେଟାକେ ଦୁଇଟାକେ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି କରି ଇଟଲି ବନା ହେଇଛେ। ଚାଉଲ୍ ଏଥିରେ ବିଲକୁଲ ବି ନାଇଁ ଦେଇ, ତ ମସ୍ତ ଇଟଲି ହେସି। ଆମର୍ ବିହା ବେଲେ ଏକା ମୁଇଁ ଦେଖିଥିଲି, ଆଉ ସେଥିରୁ ଏକା ଅଗଲି ବି ଥିଲା ଚାର୍ ପାଞ୍ଚ ପ୍ୟାକେଟ୍, ସେଟା ନାଇଁ ସରବାର୍ ତାଲି। ଆଉ ଆମେ ବି ଆମର୍ ଘରେ ହେନ୍ତା କରି ଇଟଲି ବନଉଛୁଁ। ଆଉ ଯେନ୍ ଇଟଲି ଦୁକାନ ମାନକୁ ଯେନ୍ ସଫ୍ଟ ହେସି, ହେଥିର୍ ଲାଗି ଏକା ସଫ୍ଟ ହେସି। ତ ଏଇଟା ଦେଖୁନ୍, ସୁଭି ପଲାବାନ ବୋଲିକିରି ମୁଇଁ ତାର୍ ଲାଗି ନାଇଟି, କୁର୍ତ୍ତି ମାନେ ଆନି ଦେଇଥିଲି। ତ ଇନେ ଅଛେ ଯେ ସେ ଶାଢ଼ୀ ପିନ୍ଧୁଛେ, ସେନ୍କେ ଗଲେ ସେ ଡ୍ରେସ୍ ପିନ୍ଧବା, ତ ସେଥିର୍ ଲାଗି ଡ୍ରେସ୍ ମାନେ ତାର୍ ଘରୁ ବି ଆନିଛେ। ବାକି ମୁଇଁ ମୋର୍ ସଉକିରେ ଦୁଇ ତିନିଟା କୁର୍ତ୍ତି ଆଉ
ମୋର୍ ମା ବାପା କିଛି
ବି ରେଷ୍ଟ୍ରିକ୍ସନ୍ ନାଇଁ କରି, ଡ୍ରେସ୍ ପିନ୍ଧ, ଶାଢ଼ୀ ପିନ୍ଧ, ଯାହା ଇଚ୍ଛା ତାହା ପିନ୍ଧ, ଚିକେନ୍ ଖାଇବାର୍ ଲାଗି ମନା ନି କରି। ବାକି ମୋର୍ ଶାଶ୍ ଘରେ ତ ଡ୍ରେସ୍ ବି ଏଲାଉ ନିନ, କି ନାଇଟି ବି ଏଲାଉ ନିନ, କି ଚିକେନ୍ ବି ଏଲାଉ ନିନ। ବାକି ଆମର୍ ସୁଭିର ଭାଗ୍ୟ ବହୁତ ଭଲ୍ କି ମୋର୍ ମା ବାପା ଭଲିଆ ଶାଶ୍ ଶ୍ୱଶୁର ପାଇଛେ।
ତ ମା ବି ଯିବା, ସୁଭି ଆଉ ମା'କେ ବାପା ଛାଡ଼ିକରି ପଲେଇ ଆସବେ ସେ ଗାଡ଼ିରେ ଏକା। ଆଉ ମା ରହେବା, ମାସେ ଅଧେ ରହେବା, ନୂଆ ନୂଆ ତାହାକେ ବୋର୍ ଲାଗ୍ବା ବୋଲିକିରି। ତାପରେ ଫେର୍ ତାର୍ ଯେନ୍ତା ସେ ଶିଖିଯିବା ଘର୍ ମ୍ୟାନେଜ୍ କରବାର୍ଟା, ତାପରେ ସେ ନିଜେ ନିଜେ ସେମାନେ ଦୁଇ ଲୋକ ରହେବେ ନ। ଇହାଦେ ତ ବହୁତ ଦୂରେ ଅଛେ, ମାଲକାନଗିରିରେ ଅଛେ। ତ ଇଆଡ଼େ ଯେତେ ଜଲ୍ଦି ଟ୍ରାନ୍ସଫର୍ ହେଇଯିବା ସେତା ସେତ୍କି ଭଗବାନକେ ଆମେ ଖାଲି ଡାକୁଛୁଁ। ଆଉ କମ୍ୟୁନିକେସନ୍ ବହୁତ ପୁରା ଖରାପ ଅଛେ, ଖାଲି ବସ୍ ନ ଗୁଟେ ଯାଏସି ରାତିରେ, ତ ଟ୍ରେନ୍ ବି ନାଇଁ ଚଲେ କି ବସ୍ ମାନେ ବି ନାଇଁ ଚଲେ, ହେଥିର୍ ଲାଗି ବୋଲିକିରି ବିରକ୍ତ ଲାଗୁଛେ। ଇ ପାସ୍କେ ଟିକେ ଟ୍ରାନ୍ସଫର୍ ହେଇଯାତା ବେଲେ ମା ବାପା ବି ପାଖେ ରହିପାରତେ। ମା ବି ଟିକେ ବେଶୀ କାମ୍ ଧାମ୍ ଆଉ କିଛି କରି ବି ନାଇଁ ପାରବାର୍ ନ। ତ ଇଆଡ଼େ ଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଇଟା ଦେଖୁନ୍ ଗଧ ଶାଗ୍, ଆଉ ଇଆଡ଼େ ଇଟା ଡାଏଲ୍ ବସେଇଛେ, ଆଉ ସିଆଡ଼େ ହେଟା ଚାଉଲ୍ ଲଗଉଛେ।
ମା ଯାଇଛି ଗାଈ ଚରେଇ।
ତ ଶାଗରେ ଦେବାର୍ ଲାଗି ଇଟା ମାଖନ୍ କାଟୁଛେ। ତ ଆଜି ଆମେ ସ୍ପେଶାଲ ମଟନ୍ ରାନ୍ଧମୁ।
ଚଢ଼େଇ।
ତ ଦେଖୁନ୍, ଅଧା ତିଆ ରନ୍ଧାବଢ଼ା ହେଇଗଲାନ, ଦାଏଲ୍ ଶାଗ୍ ହେଇଗଲାନ, ସିଆଡ଼େ ଭାତ ବି ହେଇଗଲାନ, ଆଉ ଚିପ୍ସ, ଦହି ବୁନ୍ଦି ଆଉ ମାଂସ କରବାର୍ ଅଛେ। ମାଂସ ହେଲେ ତ ବେଶୀ ଜିନିଷ୍ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ବାକି ଡାଲି ବି କେତେ ବଡ଼୍ ପ୍ରେସର୍ କୁକର୍ ଥି ବହୁତ୍ ଡାଏଲ୍ ବସେଇ ଦେଇଛେ। ମାଂସ ହେଲେ ଡାଏଲ୍ ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଦହି ବୁନ୍ଦି ବି ହେଇଗଲାନ, ପରଜିବାରଟା ଖାଲି ବାକି ଅଛେ। ଆଉ ଇଆଡ଼େ ଇଟା ମସଲା ମୁସଲି ବି ମା ବାଟି ଦେଲାନ। ଇଟା ମାଂସ ଲାଗି ଜିରା ଧନିଆ ବଟା ଆଉ ସିଆଡ଼େ ପିଆଜ ଲେସୁନ୍। ଇଆଡ଼େ ଇଟା ତେଲ୍ କଢ଼େଇ ବସେଇଛେ ଚିପ୍ସ ଛାନବାର୍ ଲାଗି, ଆଉ ଇଆଡ଼େ ମୁଇଁ ଇଟା ମଟନ୍ ରାନ୍ଧି ଦଉଛେଁ। ଆଉ ଦେଖୁନ୍, ଚିପ୍ସ ଛାନବାର୍ ଲାଗି ସବୁ ଗୁଲେଇ ଗୁଲା କରି ରଖଲାନ। ଆଉ ଇଆଡ଼େ ମୁଇଁ ଉଇଲ୍ ଉଲା ବି ସବୁ କାଟି ସାରିଲିନ ମଟନ୍ ଲାଗି। ତ ଦେଖୁନ୍, ତେଲ୍ ତୁଲା ଯେନ୍ ଦେଇ ଦେଇଛେଁ, ଗୋଟା ଗରମ ମସଲା ବି ଦେଇ ଦେଇଛେଁ। ତ ଇହାଦେ ଉଇଲ୍ ଦେଇଦେମା, ଉଇଲ୍କେ ଭଲସେ ଭାଜ୍ମା। ସୁଭି ଆଉ ମା ଯେନ୍ ଯିବେ, ସେମାନେ ନୂଆଖାଇରେ ସିଧା ଆସିବେ ଡାଇରେକ୍ଟ। ତ ସେତ୍କି ଦିନ ତକ୍ ବାପା ରାନ୍ଧିକରି ଖାଇବେ। ଆଉ ଯଦି ହେବା ବେଲେ ମୁଇଁ ତୁନ୍ ଶାଗ୍ ଟିକେ ପଠେଇ ଦଉଥିମି। ଆଉ ରିସାର୍ ଲାଗି ତ ମୁଇଁ କିଛି ବି କରି ନାଇଁ ପାରବାର୍। ଆପଣମାନେ ଦେଖୁଥିବେ, ମୋ ରଶ୍ମି କୁକିଂ ଚ୍ୟାନେଲ୍ ବି ପୁରା ବନ୍ଦ ହେଇକିରି ପଡ଼ିଛେ, ରେସିପି ବି ବନେଇ ନାଇଁ ପାରବାର୍। କେନ୍ ମଝିରେ ମଝିରେ ଗୋଟେ ଗୋଟେ ରେସିପି ଛାଡ଼ୁଛେ। ଆଉ ଅମିତ୍କେ ଛୁଟି ନି ମିଲଲା, ନି ହେଲେ ନୂଆଖାଇ ପରେ ଯିବାର୍ ପ୍ରୋଗ୍ରାମ୍ ଥିଲା ସୁଭି ଘରେ। ତାହାକେ ଦିନେ ବି ଛୁଟି ନି ମିଲଲା, ଯେନ୍ ବିହାରେ ଯେନ୍ ଛୁଟିରେ ଆସିଥିଲା, ସେ ଟାଇମ୍ରୁ ହିଁ ଆର୍ ଆସି ନି ପାରଲା। ତ ସେଥିର୍ଲାଗି ବୋଲିକିରି ଗଲେ। ଆଉ ସେନେ କ୍ୱାର୍ଟର ଫ୍ୱାର୍ଟର ବି ସେ ସବୁ ନେଇଗଲାନ, ଆଉ ସବୁ ସାମାନ ପତର ବି ଘିନା ଘୁନି କଲାନ। ତ ଇଆଡ଼େ ଦେଖୁନ୍, ଇଆଡ଼େ ମୁଇଁ ଇଟା ଉଇଲ୍ ଭାଜୁଛେଁ ଆଉ ସୁଭି ସିଆଡ଼େ ଭଜା ବନଉଛେ। ତ ଦେଖୁନ୍, ସବୁ ରନ୍ଧାବଢ଼ା ସରିଲାନ ଆଉ ଭଜା ହେଇସାରିଲାନ। ତାପରେ ଏଇଟା ଦହି ବୁନ୍ଦି ବି ପରଝି ଦେଲାନ, ଶାଗ୍ ହେଲାନ, ଆଉ ଏଇଟା ଲିଆ ବଡ଼ି ଆଉ ଭଜା ବଡ଼ି ଭଜା ହେଇଛେ। ଆଉ ଇଆଡ଼େ ମୁଇଁ ଏଇଟା ମସଲା କଷୁଛେଁ। ତ ଦେଖୁନ୍, ମସଲା ବି ତ ହେଇଗଲାନ। ତ ଇହାଦେ ଆମେ ମଟନ୍କେ ଲଗେଇଦେମା। ଇନେ ମୁଇଁ ମଟନ୍କେ ଲଗେଇ ଦେଇକରି ଭଲସେ କଷୁଛେଁ। ସବୁ ରନ୍ଧାବଢ଼ା ସରିଲାନ। ଏଇଟା ମୁଇଁ ଲାଷ୍ଟରେ ପରଟା ବନଉଛେଁ। ଆଉ ଇଶାର ବାପା ଏବେ ଆଉ ଭାତ ନାଇଁ ଖାଇବାର୍ ନ ଦିନ ବେଲିଆ ବି, ତ ସେ ରୁଟି ଖାଉଛନ୍। ତ ଆଜି ମାଂସ ହେଇଛେ, ସେଥିର୍ଲାଗି ପରଟା ବନେଇ ଦଉଛେଁ। ଆଉ ଏଇଟା ମୁଇଁ ପ୍ୟାକ୍ କରିଦେଲିନ ବି ଇଶା ଆଉ ତାର୍ ବାପା ଲାଗି। ଏଇଟା ଦେଖୁନ୍, ଦହି ବୁନ୍ଦି, ଭଜା ଆଉ ବଡ଼ି ଦେଇ ଦେଇଛେଁ। ଆଉ ଦାଏଲ୍ ବି ଅଛେ। ଦାଏଲ୍ ତ ହେନ୍ତେ ହିଁ ବି ମାଂସରେ ଭଲ୍ ନାଇଁ ଲାଗେ, ରୁଟିରେ ମାଂସ ଖାଇବେ, ଦାଏଲ୍ ଖାନ୍ନି। ଇଶା ଯଦି ଖାଇବା ବେଲେ ଖାଇବା। ଆଉ ଇ ଟିଫିନ୍ରେ ମୁଇଁ ଇଟା ଆସୁର୍ ଲାଗି ପ୍ୟାକ୍ କରିଦେଇଛେଁ। ଆଉ ମାଂସ ଖାଲି ଭରବାର୍ ବାକି ଅଛେ। ଆଉ ଇଆଡ଼େ ଦେଖୁନ୍, ପରଟା ବି ହେଇଗଲାନ। ମାଂସର ଗ୍ୟାସ୍ ନାଇଁ ଯିବାର୍ ତାଲି, ତ ସେଥିର୍ଲାଗି ପ୍ରେସର୍ କୁକର୍ ଯେତେବେଲେ ଗ୍ୟାସ୍ ପଲାବା ତାପରେ ଖୁଲମି। ତ ଦେଖୁନ୍, ଇନେ ମୁଇଁ ଟିଫିନ୍ରେ ଭରି ସାରିଲିନ। ଆଉ ଇହାଦେ ପୁରା ଏଇଟା 1:30 ବାଜିଗଲାନ। ଆଉ ଇଶା 2:15, 2:20 ତକ୍ ପଲେଇ ଆଏସି। ଆଉ ମୁଇଁ କହିଥିଲି ଇଶା ଆଏବାର୍ ଆଗରୁ ଏକା ଘରକେ ପଲାବ ବୋଲିକି ତାର୍ ବାପାକେ। ତ ଦେଖୁନ୍, ସବୁ ଜିନିଷ୍ ମୁଇଁ ପ୍ୟାକ୍ କରିଦେଲିନ। ତାପରେ ଇଟା ଆସୁ ଆସିଥିଲେ, ତାକର୍ ଲାଗି ଆଉ ଇଶା ତାର୍ ବାପା ଲାଗି ନେଇକରି ଖାନା ଏଇଟା ଯାଉଛନ୍।
କିଏ? କିଏ? ତ ବାପା ବି ଖାଇସାରିଲେନ ଆଉ ମୋର୍ ମାମା ବି ଖାଇସାରିଲେନ। ଆଉ ମା ନିକେ ଜଲ୍ଦି ଖାଇକରି ସେ ସୁନ୍ଦରାକାଣ୍ଡ ପାଖେ ହଉଥିଲା, ତ ସେନ୍କେ ଶୁନି ଯାଇଛେ। ଆଉ ସେ ସୁନ୍ଦରାକାଣ୍ଡ ମୋର୍ ମାଇଁ, ସାନ ମାଇଁ ଗାଉଛନ୍, ତ ସେଥିର୍ଲାଗି ଆମର୍ ତୁଳସୀ ନଗରକେ ଯାଇଛେ। ଆଉ ଏଇଟା ସୁଭି ଆଉ ମୁଇଁ ଏଇଟା ଖାଇ ବସିଛୁଁ, ଆଉ ରିସାକେ ବାପା ଧରିଛନ୍। ତ ମାଛ ମାଂସ ହେଲେ କିଛି ଏକ୍ସଟ୍ରା ଆଇଟମ୍ ଖାଇବାର୍ ଲାଗି ଭଲ୍ ନି ଲାଗେ। ଆଉ ଦହି ଦୁହା ଟିକେ ଯଦି ହେଇଗଲା ବେଲେ ହେଇଯାଏସି। ଏଥି ଫେର୍ ଦାଏଲ୍ ତ ବିଲକୁଲ୍ ବି ଖାଇବାର୍ ଲାଗି ଭଲ୍ ନି ଲାଗେ। ବାକି ଦାଏଲ୍ ଅଗଲି ଯିବା ବୋଲିକିରି ଆମେ ଟିକେ ଟିକେ ଦାଏଲ୍ ଆନି ପକଉଛୁଁ। ତ ଦେଖୁନ୍, ଏଇଟା ଆମେ ଖାଇ ପିଇ ସାରିଲୁନ। ଆଉ ମା ଯାଇଛେ ସୁନ୍ଦରାକାଣ୍ଡ ଶୁନି, ଆଉ ରିସାକେ ବାପା ଧରିଛନ୍। ଯାଉଛେଁ ରିସାକେ ଟିକେ ଶୁଆମି ଆଉ ମୁଇଁ ବି ଟିକେ ଶୁଇମି। ଆଉ ଶୁଇକରି ଉଠିଲେ ଫେର୍ ଆମର୍ ଯିବାର୍ ଅଛି। ରିସାକେ ଦେଖୁନ୍, ଆଉ କେତେ ମାତ୍ର ତାକେ 9 ମାସ ହଉଛେ, ଆଉ ମୋବାଇଲ୍ ଦେଖବାର୍ଟା ଜାନଲାନ। ଆଉ ତାର୍ ଦୁଇଟା ଫେଭରେଟ୍ ସଙ୍ଗ୍ ଅଛେ, ଯେନ୍ଟା ଯେନ୍ କାର୍ଟୁନ୍ର, ତ ସେ ଦୁଇଟା ଲଗେଇଦେଲେ ଖାଉଛେ, ଆଉ ସେ ଦୁଇଟା ଲଗେଇଦେଲେ ଚୁପଚାପ ପୁରା ବସିକିରି ଆରାମସେ ଦେଖୁଛେ। ଯାଉଛେ, ଚલો, ବାଏ।
ବାଏ।
ଏନ୍ତା ଏମିତି ପାସରି ଦେଲି। ବର୍ଷା ପଡ଼ଲାନ, ବାକି ମେଘ ଆଇଲା।
ଯାଉଛ। ସାଥ ହେଇଗଲି।
ଗୋଟେ ସେ ବିହା କଲେ ଯେନ୍ତା କଣ ଶାଶ କେ ଟା କେତେ ଧରୁଛି।
ଦାଦା ବୋଲଛ।
ୟା ଦେଖ, ୟା ଦେଖ, ୟା ଦେଖ, ୟା ଦେଖ।
ଦାଦା କହିଦେ, ଦାଦା କହିଦେ, ଦାଦା।
ତ ଟିକେ ଯିବାର ଲେଟ୍ ହେଇଗଲା, ଗାଡ଼ିର କାମ କରଉଥିଲେ। ଆଉ କାଲି ସକାଲେ ଫେର୍ ମାଲକାନଗିରି ଯିବାର ଅଛି। ସେମାନେ ରାତିର୍ 5 ବଜେନୁ ଉଠିକରି ଯିବେ। ତ ଏଇଟା ରିସା ଆଉ ମୁଇଁ ବି ଯାଉଛୁଁ ଘରକେ। ତ ବହୁତ ଜୋର ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲାନ, ବଡ଼ ବଡ଼ ବୁନ୍ଦା। ତ ଏଇଟା ଆମେ ଘରକେ ପଲେଇ ଆସିଲୁନ। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସାଥୀମାନଙ୍କ ସାଙ୍ଗେ ସେୟାର କରିବେ। ପହଲା ହେଇକରି ଦେଖୁଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ କେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।